ଇଂରାଜୀ ନବବର୍ଷ ଉପଲକ୍ଷେ ସମାଜକୁ ଶାନ୍ତି, ମୈତ୍ରୀ ଏବଂ ଭ୍ରାତୃଭାବର ବାର୍ତ୍ତା ପ୍ରଦାନ କରିବା ପାଇଁ କଟକ ଝାଞ୍ଜିରୀ ମଙ୍ଗଳା ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଶୀର୍ବାଦ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନ ନିର୍ଦ୍ଦେଶକ ବ୍ରହ୍ମକୁମାରୀ ଡକ୍ଟର କମଲେଶ, ଅତିରିକ୍ତ ନିର୍ଦ୍ଦେଶକ ବ୍ରହ୍ମକୁମାରୀ ସୁଲୋଚନା ପ୍ରମୁଖ ଉତ୍ସବର ଅତିଥି ଭାବେ ଯୋଗଦେଇ ନିଜର ସମସ୍ତଙ୍କୁ ନବବର୍ଷର ବାର୍ତ୍ତା ଓ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହା ସହିତ ବର୍ତ୍ତମାନ ସମୟରେ ବିଶ୍ୱରେ ଚାଲିଥିବା ଅଶାନ୍ତିରୁ ସମସ୍ତେ କିଭଳି ନିବୃତ୍ତ ରହିବେ ଓ ନବବର୍ଷ 2025ରେ ସବୁଆଡ଼େ କିଭଳି ଶାନ୍ତି ବଜାୟ ରହିବ, ସେଥିପାଇଁ ନିବେଦନ କରିଥିଲେ।
ଆମେ ନିଜର ମନ, ଯେଉଁ ମନ ହେଉଛି ସବୁଠୁ ପାୱାରଫୁଲ୍, ତେଣୁ ମନ ଦ୍ୱାରା କେମିତି ଆମେ ଶ୍ରେଷ୍ଠ ଭାଇବ୍ରେସନ୍ ସମସ୍ତଙ୍କୁ ଦେବା, ଅର୍ଥାତ୍ ସର୍ବେ ଭବନ୍ତୁ ସୁଖିନଃ, ବସୁଧୈବ କୁଟୁମ୍ବକମ୍, ଏ ଯେଉଁ ଭାରତର ସଂସ୍କୃତି ରହିଛି, ଏ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ନିଜର ମନକୁ ଶୁଦ୍ଧ ପବିତ୍ର କରି ସମସ୍ତଙ୍କ ପାଇଁ ଶ୍ରେଷ୍ଠ ଭାଇବ୍ରେସନ୍, ଯେମିତି ଆଜିର ଆମର ସଂକଳ୍ପ ଅଛି, ମୁଁ ଆତ୍ମା ଶାନ୍ତ ସ୍ୱରୂପ, ଶାନ୍ତିର ଦୂତ, ଶାନ୍ତିର ବାର୍ତ୍ତା ସମସ୍ତଙ୍କୁ ଦେବି।